ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଛି। କୋଭିଡ କଟକଣାକୁ ପାଳନ କରି ବିରିଡି ବ୍ଲକର ପତିମରା, ଓଲାଣ୍ଡ, ଦରଡିପାରି, ଶଙ୍ଖପୁର, ବଡ଼ଖେମଣ୍ଡିଏତା ପଞ୍ଚାୟତରେ ବୁଲି ବୁଲି ପ୍ରଚାର କରିଥିଲେ। ସାଥିରେ 5 ଜଣରୁ 10 ଜଣ ସମର୍ଥକଙ୍କୁ ଧରି ପ୍ରଚାର ଆରମ୍ଭ କରିଥିଲେ। ପଞ୍ଚାୟତର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରଚାର ମାନ୍ଦା ପଡ଼ିଛି। ଖୁବ୍ କମ ସମୟ ଭିତରେ ନିର୍ବାଚନ ମଣ୍ଡଳୀରେ ରଘୁନାଥପୁର, ତିର୍ତ୍ତୋଲ ଓ ବିରିଡି ବ୍ଲକର 61ଟି ପଞ୍ଚାୟତର ସବୁ ପଞ୍ଚାୟତ ବୁଲି ପ୍ରଚାର କରିବା ସମ୍ଭବପର ନୁହେଁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନୀ ସରଗରମ ଆରମ୍ଭ ହୋଇଛି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ରାଜନୀତିରେ ନୂଆ କରି ନିର୍ବାଚନ ଲଢୁଥିବା ବେଳେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଜଣେ ଅଭିଜ୍ଞ ରାଜନେତା, ଲୋକେ ବୁଝୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବିଜେପି ପ୍ରାର୍ଥୀ ରାଜକିଶୋର।
ରହିବ ରଣନୀତି?
ମୁଁ ପୁରୁଣା ଖେଳୁଆଡ଼ ବୋଲି କେମିତି ଜାଣିବି? ମୋତେ ତ ଦି ଥର ଛିଡ଼ା ହେଇଛି ଏବଂ ସେମିତି ସମର୍ଥନ ମିଳିନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ ସମର୍ଥନ ମିଳୁଛି। ନିଶ୍ଚିତ ଭାବରେ ଏଥରକ ବଦଳିବ। ବିଷୟରେ ଭଲ ଭାବରେ ଜାଣିଛନ୍ତି, ମୁଁ ତାଙ୍କୁ କହିବାଟା ଠିକ୍ ହେବ ନାହିଁ। ମୋତେ ଆପଣ ସବୁବେଳେ, ସବୁ ସମୟରେ, ସବୁ ଜାଗାରେ ଆପଣ ଦେଖୁଛନ୍ତି ଏବଂ ମୋ ସଂସ୍ପର୍ଶରେ ଆପଣମାନେ ଆସିଛନ୍ତି ଏବଂ ସାଧାରଣ ଜନତା ବି ଆସିଛନ୍ତି। ତେଣୁ ଆଉ କାହା ସମ୍ପର୍କରେ ଆସୁଛନ୍ତି ନ ଆସୁଛନ୍ତି, ସାଧାରଣ ଲୋକ ବିଚାର କରିବେ। ଯେଉଁ ଭୋଟରମାନେ ତାଙ୍କର ମୂଲ୍ୟବାନ ମତ ଦେବେ, ସେମାନେ ନିଶ୍ଚିତ ଭାବରେ ଭାବି ଚିନ୍ତିକି ମତ। ଆଗକୁ ହେଇଥିବା ସମୟରେ ମୁଁ ତ ଆଉ ବେଶୀ କାର୍ଯ୍ୟକ୍ରମ କରିପାରୁନାହିଁ। ତେଣୁ ଆପଣଙ୍କ ଜରିଆରେ ଭୋଟର ଭାଇ ଭଉଣୀମାନଙ୍କୁ ଅପିଲ କରିବି କି କୋଭିଡ଼ ନିୟମ ଅନୁସାରେ ଯଦିଓ ଆପଣମାନଙ୍କୁ ଦେଖା କରିପାରୁନାହିଁ, ତଥାପି ଭୋଟ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ନିଜ ପାଇଁ ଅପିଲ କରିବି ଯେ ଦୟାକରି ଆପଣମାନଙ୍କର ବହୁମୂଲ୍ୟ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେବେ। ଯାହା ସରକାର ମାନିଲେ କହିଛନ୍ତି, ଆମେ ତାକୁ ମାନିବା ପାଇଁ ବାଧ୍ୟ। ବର୍ତ୍ତମାନ ତିନିଟା ପଞ୍ଚାୟତ ସରିଲାଣି।
ଆଗକୁ ଏହା ଜୋରଦାର।
ଜିତିବାର ଆଶା ଅନେକ ଅଛି, 100%।
54କୁ ଅତିକ୍ରମ କରିବେ, 54,000 ଭୋଟକୁ?
ଆମେ ତ 100% ଜିତିବୁ, କୌଣସି ଶକ୍ତି ନାହିଁ ରୋକିବା ପାଇଁ। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଲାଗିଛନ୍ତି। ଦୀର୍ଘ 3 ମାସ ହେଲାଣି ସେମାନେ ବହୁମୂଲ୍ୟ ପରିଶ୍ରମ କରୁଛନ୍ତି। ତେଣୁ ପରିଶ୍ରମର ନିଶ୍ଚିତ ଫଳ ମିଳିବ। ଆଉ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ସମ୍ମାନସ୍ପଦ ମୋଦିଙ୍କର ଯେଉଁ ଲୋକପ୍ରିୟତା, ଯେଉଁ ଦକ୍ଷତା ଆଉ ଯେଉଁ ଜନକଲ୍ୟାଣକାରୀ ଯୋଜନା ସାରା ଓଡ଼ିଶାର ଘରେ ଘରେ ପହଞ୍ଚି ପାରିଛି, ନିଶ୍ଚିତ ଭାବରେ ଆମେ ଏ ନିର୍ବାଚନ ଜିତିବୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।